ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ଦେଖେଇବା ଆମେ ଘରେ କ'ଣ କ'ଣ ଚାଲିଛି ବୋଲି। ଆଜି ବୋଉ କି ଅଛି? ଆଜି ଦିନଟା କିସ ଅଛି?
ଆଜି ଦିନଟା ପଣା ସଂକ୍ରାନ୍ତି, ଆମ ଗାଉଁଲିରେ ଛତୁଆ।
ଛତୁଆ।
ଆଜି ଛତୁଆ କୁହି ଘଣ୍ଟ।
ଆଜି କୁହି ଘଣ୍ଟ ଯିବା। ଏନା ଗାଧେଇ ବୁଡ଼ିକି ପଳେଇବା। ଆଉ ଏନା ତରକାରୀ କରିବା ନାଗି ଆଳୁ କାଟୁଛନ୍ ଏଠି।
ଆଳୁ କାଟା ହଉଛି, ଆଳୁ ଭଜା ହବ।
ସବୁ ତରକାରୀ ଫରକାରୀ ହେଇସାରିଲେ ଆଜି କୁହି ଘଣ୍ଟ ବୁଲତେ ଯିବା। ଆଉ ଏଠି ରେଡି କରାହେଇଛି, ଏଠି ଘଟ ଲାଗବା ପାଇଁ ଏଗା ସବୁ ଆଣା ହେଇଛି ଏଠି ଜିନିଷ ପତ୍ର, ଧୂପ, କାଛା ଏଇଠି ରଖିଦେ ନା ଫୁଲ।
ପଡ଼ିଗଲା ଗୋଟେ ଖା।
ଆଉ ଏଗା ସବୁ ଫୁଲ ନେଇକିନା ଆଇଲା ସେ ସେଠୁ ବାଡ଼ିରେ ଲଗେଇଥିଲା। ମନ୍ଦାର ଫୁଲ ଏବେ ତୋଳିବେ ଭଲ କି ତୋଳ, ଏମିତି ଇଏ ମାସ ତୋଳୁଛି। ସବୁଆ ତୋଳ, ସବୁଆ। ସବୁ ଫୁଲ ତୋଳି ସାରିଲେ ଏଠି ଘଟ ଲଗେଇବେ। ଘଟ ଲଗେଇ ସାରିଲେ ମେଳା ଯିବା। କି ଆଣିଲ? ଏଟା ଘଟ, ଏଟା ଘଟ। ହଁ।
ଦେଖ, ଦେଖାଉନ।
ହଁ?
ଦେଖାଉନ।
ଖୋଲ ଦେଖ କି କି। ଆହୁରି ସେ କି ଘଟ କାଛା ଗୋଟେ ନେଇକି ଆସେ।
ମୁଇଁ ଆଜି କରିବି ପୂଜା, ତୋର ବୋଉ କି ପୂଜା କରିବ?
କି କହ?
ମୋର କରିବି ପରା।
ଆଜି ଛତୁଆରେ ଘଟଟା ଲଗେଇବେ ବାପା।
ପଣା ସଂକ୍ରାନ୍ତିରେ।
ଏଇଟା ହଉଛି ଘଟ କାଛାଟା।
ଆର ଗୋଟେ ଏ ପପୁନ ସବୁ ଇଏ କରିଦେଲେ, ଇଏ ରୁଣ୍ଡେଇ।
ଆଉ ଏଟା ହେଲା ଘଟ।
ଆର ଗୋଟେ ଆମ ଡାଳ।
ଆଉ ଏଟା ହଉଛି ଏଟା
ଆମ ଡାଳ, ଆମ୍ବ ଡାଳ।
ଆମ ଡାଳ।
ଆମ୍ବ ଡାଳ।
ଏତେ ବଢିଆ ବଢିଆ।
5 ଟଙ୍କିଆ ଦେଖ, 5 ଟଙ୍କିଆ ଡାଳ ଗୋଟେ।
ଏତେ ବଢିଆ ବଢିଆ ଡାଳ ଥିଲା।
ଏଇଗା ନି ଏଇଗା।
ସେଇଟା ଭଲ ଅଛି ସେଇଟା।
ସେ ତ ବଢିଆ ବଢିଆ ପୁରା। ପାଳ ଗୋଟେ ସେଠି। ଏ ମାର, ସେଇଟା ଆଣ, ସେଇଟା ଆଣ ବାସ୍। କେତେଟା ରହିବ? ଘଣ୍ଟା ରହିବନି?
ସାତଟା।
ପାଞ୍ଚ ନାଇଲା।
ପାଞ୍ଚଟା ଦିଅ ନା, ପାଞ୍ଚଟା ଦିଅ।
ନାଇଁ, ସାତଟା। 3, 4, 5, 6, 7।
ସବୁ ସାଇଡରେ ରଖ, ଖାଲି ଗୋଟେ ସାତଟା ନା କେତେଟା କଲ ଦେଖ।
3, 4, 7। ଘଣ୍ଟଟା ରହିବା ଦରକାର।
ଏଇଗା ସବୁ ଜିନିଷ ଆଣିଛନ୍ ଆଜି।
ରହିବ, ରହିବ।
ରହିବ। ଆମେ ଯାଇଥିଲୁ ଗଡ଼ିଆ, ଏଗା ସବୁ ନେଇକି ଆସିଛୁ। ଆଜି ବାପା ପୂଜା କରିବେ। ଏମିତି କିଛି ଏଇଟା ବନେଇଛନ୍ତି ତୁଳସା ଚଉରାଟା।
ପଇସା ଟଙ୍କେ ପଇସା।
ଦିଅ।
ପଇସା।
ତୁମେ ଗାଧାଅ ଯାଅ ଆଗେ।
ଗାଧେଇ ସାର ନା, ତାପରେ ଯାହା ଦେଖିବ। ଆଜି ହଉଛି ଛତୁଆ, କି କହିଲ? ପଣା ସଂକ୍ରାନ୍ତି ଛତୁଆ।
ହାପି ପଣା ସଂକ୍ରାନ୍ତି। ହାର୍ଦିକ ହାର୍ଦିକ ଶୁଭେଚ୍ଛା।
ହାର୍ଦିକ ଶୁଭେଚ୍ଛା ପଣା ସଂକ୍ରାନ୍ତି ପାଇଁ ସବୁ ଦର୍ଶକ ବନ୍ଧୁଙ୍କ ମାନଙ୍କୁ। କୁହ, ସବୁ ଦର୍ଶକ ବନ୍ଧୁ ମାନଙ୍କୁ କି?
ସବୁ
ପୂଜା କର।
ସବୁ ସାଙ୍ଗମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦିକ
ହାର୍ଦିକ ହାର୍ଦିକ ଶୁଭେଚ୍ଛା।
ହେଁ?
ଆମ ଓଡ଼ିଆର ନବବର୍ଷ ଆଜି।
ଠିକା।
ଓଡ଼ିଆ ବର୍ଷର ନବବର୍ଷ।
ଓଡ଼ିଆ ବର୍ଷର ନବବର୍ଷ। ଆଜିକାର ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହାର୍ଦିକ ହାର୍ଦିକ ଶୁଭେଚ୍ଛା। ତ ଆମ ଘରେ କିଛି ଏମିତି ଆଜି କରିବେ, ଆଜି ବାପା କରିବେ, ବୋଉ କରିବେନି। ଇଏ ସବୁ ଅଣା ହେଇଛି 2 ଟଙ୍କା। ଇଏ ସବୁ ରେଡି କରିଛନ୍ତି ଏଠି। କାକି, କି ତରକାରୀ କରୁଛ ଆଜି? କୁନ୍ଦ୍ରି ଭଜା, ଆଳୁ ଭଜା, ଆଳୁ କୁନ୍ଦ୍ରି ଭଜା ଚାଲିଛି। ହେଁ? ମେଳା ଚଲ, ତୁମେ ତ ଶୈଲ ଖଟେ। ଆଉ ବୁଢୀ କାଇଁ ଗୋ, ପଣା ସଂକ୍ରାନ୍ତି କାଇଁ ରେଡି ହେଇନି? ନୂଆ ନୁଙ୍ଗା ପିନ୍ଧି ଦେଇଛି ଗୋଟେ ଦେଖ। ଓ ପଖାଳଟା ମାଡ଼ କରୁଛି। ଆଜି କି ଅଛି ଗୋ? ଆଜି କି ଅଛି କୁହ ନା ଟିକେ। ଆଜି କି ଏଟା? ପଣା ସଂକ୍ରାନ୍ତି। ଏକା ମେଳା ହଉ, ମେଳା ପୁରା ଖଟେ ତ ଦିଲଦାର କେ ସୋୟା ହେ। ଯିବା। ପଣା ସଂକ୍ରାନ୍ତିରେ ଗାଁରେ କିଏ କେମିତି କରୁଛି ଯାଇକି ଦେଖେଇବା। ଏଠି ମୁନୁ ଖୁଡ଼ି କରୁଛି, ତାଙ୍କର ରେଡି କରିସାରିଲେଣି।
ଚାଲିଛି, ଚାଲିଛି।
ଚାଲିଛି, ବନା ଚାଲିଛି ନାକି? ରେଡି ହେଇସାରିନି। ଆଜି ଆମର ତ ବାପା କରୁଛନ୍ ଘରେ।
ଏଟା ହଉଛି ମା କରୁଛନ୍।
ଏଠି ମା କରୁଛନ୍।
ନାଇଁ, କହିବୁ ଯେ ଫଟୋଟା ଉଠେଇବେ ସେନୁ ଟିକେ ଶାଢୀ ଫାଢୀ ଗୁଡା ଠିକ କରମି ନା।
ଶାଢୀ କିଛି ଗାଉଁଲି କରାହଉଛି ପରା ଭିଡିଓଟା, ମାନେ ଗାଉଁଲି ଚ୍ୟାନେଲଟା ତମେ କହିବ।
ଓଢଣା ଟିକେ ଦେବେ ନା ଗାଉଁଲି ହେଲେ।
ସେଟା କିଛି ନାହିଁ, ସେଟା କିଛି ମାଇଣ୍ଡ କରମେନି, ଟିକେ ଟିକେ କ୍ଲିପ୍ ପଡବ, କେହି ସେଟା ମାଇଣ୍ଡ କରମେନି। ମେଳି ମେଳି ଛଡା ହବ। ଆଜି କି ଅଛି ଗୋ?
ପଣା ସଂକ୍ରାନ୍ତି।
ଓଡ଼ିଆ ନବବର୍ଷ।
ଓଡ଼ିଆ ନବ-ବର୍ଷ ପଣା ସଂକ୍ରାନ୍ତି।
ଏଠି ବି ସବୁ ରେଡି ହଉଛି। ଗାଁ ମାନଙ୍କରେ କିଛି ଏମିତି ଚାଲିଛି। ହୁଁ, ସବୁ ସେଇଠି ଅଛ ନା? ଆଜି ଏତେ ବଢିଆ ଦିନଟା ତମେ ଏଇଟା ଷ୍ଟେସନାରୀ କିଣିଲ ସବୁ। ହେଁ, କି ଗା କି ଦେଖୁଛ କି? ଓ ବୁଢୀ ଆଜି ପୁରା ମେଳାରେ ଯିବେ, କଡ଼କ କରି କଲର କରିଛି ଚୁଟିକା। ଦେଖ ଦେଖ ଦେଖ, ଇଆଡ଼େ ଦେଖ। ଓ ଖତରନାକ ଦେଖାଯାଉଛି ଚୁଟିକା। ବୁଢୀ ପୁରା କଡା ଦେଖାଯାଉଛି। ଆଜି କି ଅଛି ଗୋ? ଆଜି କି ଅଛି? ଦାନ୍ତ ଘଷୁଛି ପଣା ସଂକ୍ରାନ୍ତିରେ କିଛି ସକାଳୁ ସକାଳୁ।
ପଣା ସଂକ୍ରାନ୍ତି। ହଁ।
ଏ।
ଆଜି ପଣା ସଂକ୍ରାନ୍ତି।
ଷ୍ଟେସନାରୀ କିଣା କିଣି ଚାଲିଛି ନା? ବୁଢୀ ପୁରା ନାଲ ହେଇଗଲାନି। ହେଁ, ପୁରା ନାଲ ହେଇଗଲାନି ବୁଢୀ ଦେଖ।
ଦେଖାଇନି ମୁଁ।
ଦେଖାଯିବନି ଗୋ, ପଛେ ଦେଖାଯିବ, ଏମିତି ପଛେ ଦେଖାଯିବ। ମେଳା ଯିବାନି କି ଆଉ? ଚଲ ଆସ। ଚଲ। କାନା ଭାଇ କୁଆଡେ ଗଲା? କାନା ଭାଇ, ମେଳା ହଉ ପଖାଳଟା ମାରିଲ ଯେ ତମେ।
ବର୍ତ୍ତମାନ ପଖାଳ ଖିଆ ସରିଲା।
ତାପରେ ମେଳାଟା ଯିବା। ବେଗା କେବେ ଆଣିଲ? ଏଇଟା ଦେଖ। ଦୁଇଟା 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 ଦୁଇଟା। ରୁହ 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 ରୁହ। ଏ କେଠୁ ଆଣିଲ?
କାଲି ଆସିଥିଲା ନାଇଁ ହଂସ।
ଏଇଠ ଗାଁକେ। କାନା ଭାଇ, ଚଲ। କଣ କରୁଛ କଣ? କି କହୁଛ, କେଟିଏମ୍ ଟା ବାହାରିବ ନା କି ନା ହାଇବୁସାଟା? କାଲି ଆଜି ଗଲ, ଆଜି ଯାଇଥିଲ?
କାଲି ଯାଇଥିଲେ ପରା ଆଣିଥିଲେ କାଲି ସଞ୍ଜୟକା ମାନେ ଦେଖିଛନ୍ ହିଁ ଦେବେ ହିଁ। ଚାରିଟା ନବ କି?
କିଣି ସାରିଲାନି ବୁଢୀ ତାର। ହଉ, ମୁକ ଦିଟା ଶାଖା ରଖିଦେ ନା, ମୁଇଁ ପିନ୍ଧିବି।
ସେ ଖାଲି ଭିଡିଓ କରି ନେଇ ଯାଉଛି।
ଫଟାଟା ଫଟାଟା।
ହଁ, ଫଟାଟା ଦେଖି ଦେଖି।
ଆଜି ପିନ୍ଧି ପିନ୍ଧି ତେବେ ଯିବ ମେଳା ଆଡେ ନା କି କହୁଛ?
କିଏ ହେଲା ସେଟା?
ପରି ଲିପଷ୍ଟିକ।
ଅଲଗା କମ୍ପାନୀ ବାଲା।
ନୂଆ ନୂଆ ଲିପଷ୍ଟିକ ରଖୁଛି ସେ ଦେଖ। ଆଜି ପିନ୍ଧିକ ତେବେ ମେଳା ଯିବ।
ହଁ, ଆଜି ମେଳା।
ଚଲ, କିସ ବସଲ ଯେ, ମେଳା ଆଡେ ଯିବା ଚଲ।
ମେଳା ଯିବା।
କେତେବେଳେ? ଆଉ ଜଣେ ଶୋଇଛି ସେ। ଆଜି ଗାଁରେ କିଛି ଏମିତି ସବୁ କିଣାକିଣି ଚାଲିଛି, ଗୋଟେ ଷ୍ଟେସନାରୀ ବାଲା ଆସିଛି ବୋଲି। ତ ପଣା ସଂକ୍ରାନ୍ତିରେ ଗାଁରେ ଏମିତି କିଛି ଅଛି। ଗାଧେଇ ସାରିଲେ ଖାଇ ପିଇକି ସବୁ ମେଳା ଯିବା। ତ ଗାଁରେ କିଛି ଏମିତି ଅଛି ନା।
ସବୁ ଅଛି ନା ଚାଲିଛି?
ନାଇଁ, ଷ୍ଟେସନାରୀ କିଣୁଛନ୍ତି ସବୁ ସିଆଡ଼େ।
ଆସିଛି।
ଆର କି?
କିଏ ଷ୍ଟେସନାରୀ ବାଲା?
ସେଇ ନୌପଦା ବାଲା।
ଆସିଛି ଆଜ?
ହୁଁ, ଆଳୁ ଭଜା ସରୁ, ତାପରେ ଖାଇ ପିଇକି ଯିବା ମେଳା। ମୁଁ ବି ଗାଧେଇନି ଏଇନା, ବାପା ମାନେ ଗାଧଉଛନ୍ତି, ତାଙ୍କ ସାଙ୍ଗରେ ଗାଧୋଇବା ଯାଇକି। ଗାଧେଇ ସାରିଲେ ଦେଖେଇବା ଆଉ କି କି କରୁଛନ୍ ବୋଲି। ତ ଏଇନା ଗାଧେଇ ସାରିଲେ ତାପରେ ଦେଖାଉଛୁ ଆଉ କି ହେଉଛି ବୋଲି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ୱାଚ୍ କର, କେମିତି ଲାଗୁଛି ଆଜି ପଣା ସଂକ୍ରାନ୍ତିରେ କ'ଣ କ'ଣ ଚାଲିଛି ଗାଁରେ ସେସବୁ ଦେଖେଇବା।
A few minutes later.
ଏବେ ଗାଧେଇ ସାରିକି ପୁରା ରେଡ଼ି ହେଇଯାଇଛୁ। ଆଉ ବାପା ସେକା ସବୁ ରେଡ଼ି କରିଛନ୍ତି ଜିନିଷ। ଏଇଠି ସବୁ ବାପା ରେଡ଼ି କରିଛନ୍ତି ଜିନିଷ, ଭିତରେ ଅଛନ୍ତି ସେମାନେ। ଶଙ୍ଖଟା ଆଣି ସବୁ ଯାଇ କେଟେ ଅଛି?
ହିଙ୍ଗା ହିଙ୍ଗା ସିନ୍ଦୁର ହିଙ୍ଗା। ହଁ, ଆଗା ସବୁ ଆଣି ଆସ।
ସିନ୍ଦୁର ବାହାର ଅଛନ୍, ଆଉ ସେଟା ମିଳିନି ନା। ଆଣି ସାରନ୍, ତାପରେ ସେ ରେଡ଼ି କରିଛନ୍ତି ଦେଖେଇବା। ଏ ସବୁ ରେଡ଼ି କରିଛନ୍ତି ନା। ଏ ଘଟ ଲଗେଇବେ ନା? ହୁଁ। ଓମ୍ ବନା ସରିଲା, ଘଟ ଲଗାଇବେ। ତୁଳସୀ ଗଛ ଲଗା ହେଇଛି ନା? ସାନ ତୁଳସୀ ଗଛ ଲଗା ହେଇଛି। ଏଇଟା ତୁଳସୀ ଗଛ ଛୋଟଟା ଲଗେଇଛନ୍। ଆଉ ଏଇନା ଏଇଟା ଓମ୍ ତିଆରା ସରିଲା। ଏଗୁଡ଼ା ସବୁ। ଘଟ ବାନ୍ଧା ବି ସରିଲା।
ଆଜି ପୂଜା କରୁଛନ୍ ବାପା। ଏମିତି କିଛି ସବୁ ଦେଇଛନ୍, ଘଟ ଦେଇଛନ୍। ବାପା ଆଜି ଏମିତି କିଛି ପୂଜା କରୁଛନ୍। ଆଉ ପୁରା ଦେଖ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଆଜି ହେଉଛି ପଣା ସଂକ୍ରାନ୍ତି ପୂଜାଟା ଆଜି ବାପା କରୁଛନ୍ ଘରେ। ତ ଦେଖ ଆଜି ପୁରା କମ୍ପ୍ଲିଟଲି। ଶଙ୍ଖ ବଜେଇବା ଆଜି, ଶଙ୍ଖ ଫୁଙ୍କା ହବ ଖତରନାକ ସେ ପୁରା। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଘରେ କିଛି ଆଜି ବାପା ପୂଜା କଲେ, ଶଙ୍ଖଟା ବଜାଇବା ମଞ୍ଚଟା ମୁଁ ଥିଲି। ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଅଛି। ଘରେ ଆଜି ଆମର ପଣା ସଂକ୍ରାନ୍ତି ପୂଜାଟା ଘରେ ବାପା କଲେ, ବୋଉ କଲେନି। ଭିଡ଼ିଓଟା ଆଜି ପାଇଁ ଏମିତି କିଛି ଅଛି। ତ ଆଜିକା ଭିଡ଼ିଓଟା ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଯିବେ ଏମିତି ନୂଆ ନୂଆ ଗାଉଁଲି ଭିଡ଼ିଓ ଦେଖିବା ପାଇଁ। ତ ବାସ୍ ଆଜିକା ଭିଡ଼ିଓରେ ବାସ୍ ଏତିକି। Bye bye.